ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି, ମୋ ଭାଉଜ କ'ଣ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି ମୋ ଭାଇ, କ'ଣ ଆଜି ଆମିଷ ଆଣିଛି, ଦେଖିବା କ'ଣ ସେ ଆଣିଛି। ଚାଲନ୍ତୁ ଦେଖିବା। ଆମର ଏବେ ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି। ମାଛ ବେସର। ମାଛଟା ବେସର ଦିଆ ହେଇକି କଲେ ମୋ ବୋଉ ଆଉ ବାପା ଖାଇବାକୁ ଭଲ ପାଆନ୍ତି ବେସର ଦିଆ। ମୋତେ ତ ଭଲ ଲାଗେ। ବାପାଙ୍କର ଟିକେ ପୁରା ଖଟା ଖଟା ହୁଏ, ଆମ୍ବୁଲ ପଡ଼ା, ଆମ୍ବୁଲ ପଡ଼ା, ସରି, ଆମ୍ବୁଲ ପକେଇକି ଯେଉଁ ପୁରା ଖଟା ଟିକେ ଅଧିକ ହୁଏ। ଏଇଟା କଙ୍କଡ଼ା ତରକାରୀ। ତରକାରୀ ତ ନୁହଁ, କଷା ଟାଇପ୍ର ସେ କରିଛନ୍ତି। ମୋ ଭାଇକି ଆଉ ମୋ ଭାଉଜକୁ, ଭାଇକି ତ ଝୋଳ ପସନ୍ଦ ଥିଲା, କିନ୍ତୁ ଭାଉଜ ଆସିଲା ଦିନଠୁ ତାକୁ କଷାଟା ପସନ୍ଦ, କାହିଁକିନା ଆମ ଦୀପାର ଟିକେ କଷା ପସନ୍ଦ। ତ ସେଥିପାଇଁ ମାନେ ଦେଖିଲେ ଆମର କଙ୍କଡ଼ା ଝୋଳ, ଦେଖିଲେ ଆପଣମାନେ କଙ୍କଡ଼ା କଷା ଆଉ ମାଛ ବେସରର ସରି ଭିଡ଼ିଓ ମୁଁ ଦେଖେଇଲି। ଆମର ହେଇଯାଇ, ଆମର ଆଜି ଖାଇବାରେ ହେଇଛି, ଆପଣମାନେ ଦେଖିଲେ, ମାଛ ବେସର, କଙ୍କଡ଼ା କଷା। ତ ଆଜି ଆମର ଆଉ ଗୋଟେ ପିଲା, ଆମର ଏଇ ଯେଉଁ ପିଲାଟି ଏଠି ଶୋଇକି ଭିଡ଼ିଓ ଦେଖୁଛନ୍ତି ନା, ଗାଡ଼ି ଚାବି ନେଇଥିଲା କାଲି, ନେଇଥିଲା, ଆଣିକି ରଖିଛି ଘରେ, ତ ସେଇଟା ପାଉନି। ଯଦି ପାଉନି ହେଲା ଖୋଜିବା କେଉଁଠି? କାନ୍ଦିକି ନା ପୁରା ଉଚ୍ଛନ୍ନ କାନ୍ଦୁଛି, କାଳେ କିଏ ପାଟି କରିବେ, ତାକୁ କେହି ବି କିଛି କୁହନ୍ତିନି, ତଥାପି ତାର ବହୁତ କାନ୍ଦ। ଫୋନ୍ ତାର ଦେଖା ହେଉଛି, ଚାଲିଛି। ମୋ ପୁଅ ତ ଶୋଇଛି, ତ ଉଠୁ। ଆଜି ଆଉ କ'ଣ କେମିତି କଟୁଛି ଦିନଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ଝିଅ ପାଇଁ ଗୋଟେ ବାଥ୍ ଟପ୍ ରଖା ହେଲା। ମୋ ପୁଅ କହୁଛି ମୁଁ ବି ତା ଦେହରେ ଗାଧେଇବି। ଏ ବାୟାନ, ଟିକେ ଅନେଇଲୁ। ଏ ମାମା, ଏ କିଏ ଗାଧେଇବ ବା ଏଥିରେ? ଏ ବୋପାଲେ ହଚ କ'ଣ କରୁଛୁ? ଆଗ ଖେଳ ହେଲାଣି। ଆଜି ଗାଧୁଆ ସରିଯାଇଛି, ସେଥିପାଇଁ ଆଜି ଖେଳ ହେଉଛି, କାଲିକି ଗାଧୁଆ ହବ। ହଁ, ପାଟି ବାନ୍ତି କରିଦେଲା। ଓହୋ, ହଉ ହଉ, ମୁଁ ତାର ବାନ୍ତି ପୋଛିଦିଏ। ହାତ ମାରନା ତୁ, ହାତ ମାନ, ଟାଣିକି ନେଉଛୁ, ଝିଅ ପା ପଡ଼ିଯିବ, ମୁହଁ ମାଡ଼ ହେଇଯିବ। ବାୟାଣୀ କେମିତି ବସିଛି ଦେଖନ୍ତୁ। ଆମ ବାପା କେତେ ସାରା ଆମ୍ବ ଆଣିଛନ୍ତି, କଞ୍ଚା ଆମ୍ବ ଗଛରୁ ଆମର। ତ ପାଚିଲା ଯାଏଁ ତ କେହି ବି ରଖେଇ ଦେଉନାହାନ୍ତି ଆମ୍ବକୁ, ତ ସେଥିପାଇଁ ବାପା ଏମିତି କିଛି କିଛି ନେଇ ଆସନ୍ତି। ତ ସେଇଟା ଆମର ଆମ୍ବୁଲ ହିଁ ବୋଉ କରିଦିଏ। କେତେ ସାରା ଆମ୍ବ ଇଏ ଅଛି ଦେଖନ୍ତୁ। ବାପା ଏମିତି ସବୁବେଳେ ଯିବେ, କିଛି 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 ବ୍ୟାଗ୍ ହଉ, ଗୋଟେ ଗୋଟେ ବ୍ୟାଗ୍, ଅଧ ବ୍ୟାଗ୍ ଏମିତି ନେଇ ଆସନ୍ତି। ଧୁଆ ହେଇଛି ସେ ଆମ୍ବ? ଧୁଆ ହେଇନି। ଏଇ ବୋଉ ଦେଖି କେମିତି ଖାଇଲେଣି। ଧୁଆ ହେଇନି ଆମ୍ବଟା, କଞ୍ଚା ଆମ୍ବ, ଖଟା। ହାଇ ଟିକେ କଲୁ, ହାଇ ଟିକେ କଲୁ। ତ ମୁଁ ମ୍ୟାଙ୍ଗୋ ଖାଉଛି କହିଦେଲୁ। ଟେଷ୍ଟି ଲାଗୁଛି ତତେ? ଲାଗୁଛି କି ଟେଷ୍ଟି? ତୁ କହୁନୁ, ଟେଷ୍ଟି ଅଛି ନା ଖଟା ଅଛି? ଖଟା। ବାଡ଼େଇବି ଆଉ ନାହିଁ, ଦୁଷ୍ଟାମି ନାହିଁ। ଧୁଆ ହେଇସାରୁ ତୁ ପାଟିରେ ପୁରେଇବୁ। ହଁ, ସେଇଟା ଧୋଇକି ମୁଁ ଦେବି, ହେଲା। ଆମର ଏଇଟା ଆମ୍ବୁଲ ହବ ମୋ ବୋଉର। ପୁରା ଏମିତି ଆମ୍ବଟା ଫାଳ ଫାଳ ରହିବ, ମଝିରେ ଆଉ ଚିରା ଦିଆହେବନି, କାହିଁକିନା ଆମ୍ବ ଗୁରା ଶୁଖିଗଲେ ଆହୁରି ବି ସରୁ ହେଇଯିବ। ତ ବସିଥିଲି, ତ ମୁଁ କହିଲି ଆମ୍ବଟା କାଟିଦେବି। ବାପା ଏମିତି କିଛି କିଛି ଆଣିବେ, ଯେଉଁଟାକି ମୋ ବୋଉର ପୁରା ଆମ୍ବୁଲ 2 ବାଲ୍ଟି ପାଖାପାଖି ହେଇଯାଏ। କ'ଣ ତ ଟିକେ ଅନ୍ଧାର ଦେଖାହେଉଛି, ଲୁଗାପଟା ଶୁଖିଛି। ମୋ ପୁଅ ଏଠି ଖାଲି ଆମ୍ବ ଗୁରା ଆଣିକି ବଲ୍ ଭାବି ଫୋପଡ଼ା ଚଲେଇଛି। ରାଗିଥିଲି, ରାଗିଲାରୁ ଯାଇ ଟିକେ ବସିଥିଲା, ତ ଭାବିଲି ଟିକେ ରେକର୍ଡ଼ କରିଦେବି। ଆସିକି ପୁଣି ଦେଖିଦେଲା, ପୁଣି ପଳେଇ ଆସିଲା ପାଖକୁ। ଆଉ ଲାଗେ ନା, ଆମ୍ବ ହାତ ଖାଇଯିବ। ଦେଖୁନୁ, ମୁଁ ଚୋପା ଛଡ଼େଇନି, କେମିତି ପକେଇ ସାରିଲାଣି ପାଣିରେ। ମାଡ଼ ହବ।
ପୁଅ, ପାଣି ଛିଟକୁଛି, ଦେଖେ କ୍ୟାଟ୍ ଆସିଲାଣି, ଦେଖିଲି ଦେଖିଲୁ, ଘରେ ପଶିଯିବ। ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା, ଘରକୁ ଗଲା। ବାଡା ତାକୁ, ବାଡା। କୁଣ୍ଡ ଭିତରେ ଗୋଟା ଗୋଟା ଆମ୍ବ ପକେଇ ଦେଉଛି, ପାଣି କୁଣ୍ଡ ଯେଉଁଥିରେ କି ମୁଁ ଆମ୍ବଟା କାଟିକି ରଖୁଛି ପାଣି ଦେହରେ, ନହେଲେ ଆମ୍ବଟା ଟିକେ କଳା ପଡ଼ିଯିବ। ହାତ ମାରିବୁନୁ। ବିଲେଇ ଏମିତି ଶୋଇଥିବ, ବିଲେଇ ଦେହରେ ଯାଇ ହାତ ମାରିଦେଉଛି। ଘର ପୋଷା ବିଲେଇ ଅଲଗା କଥା, ବାହାର ବିଲେଇ ଅସନା ମସନା ହେଇଥିବେ, ଶୋଇଛନ୍ତି, କେତେବେଳେ ବି କାମୁଡ଼ି ଦେବେ। ତାପରେ ଏ ବାବୁ, କୁଆଡ଼େ ପଳେଇଲୁ? ବାବୁରେ, ନାଇଁ, ଯା ନା। ଏମିତି ବେଳେବେଳେ ତା ସାଙ୍ଗରେ ଦାଣ୍ଡକୁ ବି ପଳେଇବ। ଗୋଟେ କୁକୁରଟେ ହଉ କି ବିଲେଇଟେ ହଉ ଦେଖିବ, ଦାଣ୍ଡକୁ ପୁରା ପଳଉଛି। ବୋଉ, ତାକୁ ଡାକିଲୁ। ଯା ଯା, ଆମ୍ବ ଗୁରା ପକେଇକି ଦେଲୁ, ପାଣି ଗୁରା ଖାଲି ଛିଟକୁଛି। ପୁଣି ମାଡ଼ ଖାଇବୁ କି? ଗୋଟେ ମାଡ଼ ଖାଇଲା, କାନ୍ଦିଲା। ଦୁଷ୍ଟ ହଉଛି। ଦୁଷ୍ଟ କାହିଁକି ହେଲୁ? ଗେଲ ହଉଛି, ଗେଲ। ଗୋପାଳ, ଗୋପାଳ ଗଲା ଭାରି ବୋଉ ସାଙ୍ଗରେ। ବୋଉ ବି ଚିଲଉଛି ତା ଚିଲ୍ଲାରେ। ମୁଁ ଆମ୍ବ କାଟି ସାରେ ଯିବା। ଯା ଯା, ଖୁମା ପାଖକୁ ଗଲୁ ଦେଖିବୁ, ଯା ଦେଖିବୁ। ଦେଖିଲୁ ଦେଖିଲୁ କ'ଣ କଲାଣି, ସବୁ ପାଣିରେ ପକେଇକି କେମିତି ଅସନା। ଦେଖି ଦେଖି, ପୁଣି ପାଣି ଧରିକି ଆଉ ଥରେ ମାଡ଼ ଖାଇବ ଯଦି ଚାଲ। ତ ବଲ୍ ନେଇକି ତୋ ଖେଳନା ସବୁ କୁଆଡ଼େ ଗଲା ଆଣିବୁ ଗଲୁ, ଖେଳନା ପେଟି ଯା। ତ ଦେଖିଲୁ, ଏରା କାଟିକି ସବୁ ରଖିଥିଲି, ଚୋପା ଛଡ଼େଇନି, ସବୁ ପୁରେଇ ଦେଲା। ଯା, ତୋ ଖେଳନା ପେଟି ଆଣିବୁ। ମୁଁ କାଟି। ଆଗ ଅପେକ୍ଷା ପୁଅ ବହୁତ ହି ଦୁଷ୍ଟ ହେଇଗଲାଣି, ବେଶୀ ଗେଲା ବସର ବି ହେଇଗଲାଣି। କଥା କହିଲେ ଶୁଣୁଥିଲା, ଏବେ କଥା ମାନୁ ବି ନାହିଁ। ତ ମୁଁ ସବୁତିକ ଆମ୍ବ କାଟି ସାରେ। ତ ମୁଁ ଆଜି ଟିକେ 2ଟା ଆମ୍ବ ରଖିଛି, ଯେଉଁ 2ଟା ଆପଣମାନଙ୍କୁ ଦେଖାଉଥିଲି ଆମ୍ବଟା ଦେଖେଇଲା ବେଳେ। ତ ମୁଁ ଭାବିଛି ସେ 2ଟା ରଖିକି ସେଥିରେ ଆମ୍ପନା ଟିକେ ବନେଇବି। ତ ଆମ୍ପନା ବନେଇଲା ବେଳେ ମୁଁ ଆମ୍ପନା କେମିତି ବନାଏ, ତ ସେଇଟା ସେ ରେସିପିଟା ମୁଁ ଆପଣମାନଙ୍କୁ ଦେବି। ଆଣିନି। ତ ଆମ୍ପନା ମୁଁ ବନେଇଲା ବେଳେ ମୁଁ 2ଟା ଆମ୍ବରେ ମାତ୍ର ବନେଇବି। ତ ସେଇଟା ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆମ୍ବଟା କାଟି ସାରେ, ଯେତେବେଳେ ମୁଁ ଆମ୍ପନା ବନେଇବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ୍ପନା ବନେଇବା ପାଇଁକା ମୁଁ ଆମ୍ବ ଗୁଡ଼ିକୁ ଆଗ 2ଟା ଆମ୍ବକୁ ମୋର ମୁଁ କାଟି ଦେଇଛି। କାଟିକି ଏଇଟାକୁ ମୁଁ ସିଝେଇ ନେଇଛି, ମାନେ ଗ୍ୟାସ୍ରେ ବସେଇକି ଆପଣମାନେ ଏଇଟାକୁ ସିଝେଇ ନେବେ। ତ ସିଝିଗଲା ପରେ ଆପଣ ଏମିତି
ଦେଖିବା କ'ଣ ଦେଖିବୁ?
ସିଝିଗଲା ପରେ ଆକୁ ଆପଣ ରଖିଦେବେ ଥଣ୍ଡା କରିବାକୁ। ତ ଏବେ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ତ ବ୍ଲେଣ୍ଡର ଜାର୍ରେ କିଛି ଭଜା ଜିରା ଗୁଣ୍ଡ ନେବେ, ଆଉ ସେଥିରେ କିଛି ଗୁଜୁରାତି ଗୋଲମରିଚ ନେବେ, ଆଉ ଆମର ବିଟ୍ ସଲ୍ଟ କିଛି ନେବେ, ଆଉ ଟିକେ ଆମର ଚିନି ମିଶାଇବେ, କାହିଁକିନା ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି ମସଲା, ତ ସେଇଟା ଗ୍ରାଇଣ୍ଡ ହେଇପାରିବନି। ତ ସେଥିପାଇଁ ମୁଁ କିଛି ଚିନି ମିଶାଇକି ଗ୍ରାଇଣ୍ଡ କରି ନେଇଛି। ତ ପୁରା ଫାଇନ୍ ପାଉଡ଼ର ବନେଇ ନେବେ। ତ ଏଇଟାକୁ ଗୋଟେ ଜାଗାକୁ କାଢ଼ି ନେବେ। ତାପରେ ଆମେ ସେମ୍ ସେଇ ବ୍ଲେଣ୍ଡର ଜାର୍ରେ କିଛି ଅଦା ଦେଇଦେବା ଆଉ କିଛି ପୁଦିନା ପତ୍ର। ମୁଁ ଯେହେତୁ କମ୍ ନେଇଛି ଆମର ଆମ୍ବ, 2ଟା ଆମ୍ବରେ ମାତ୍ର କରୁଛି, ତ ସେଥିପାଇଁ ପୁଦିନା ପତ୍ର ମୁଁ ଅଳ୍ପ ନେଇଛି, ଅଦା ବି ଅଳ୍ପ ନେଇଛି। ତ ସେଥିରେ ବି ମୁଁ କିଛି ଚିନି ଦେଇକି ତାକୁ ବ୍ଲେଣ୍ଡ କରିବି, କାହିଁକିନା ଏଇଟା ବି ଧରିବନି, ମାନେ ଗ୍ରାଇଣ୍ଡ ହେଇପାରିବନି ଅଳ୍ପଟା। ତ ଏବେ ଆକୁ ବି ଗୋଟେ ଜାଗାରେ ମୁଁ କାଢ଼ି ରଖିଛି। ତ ଏବେ ମୁଁ କ'ଣ କରିବି, ଯେଉଁ ଆମ୍ବଟାକୁ ସିଝେଇଥିଲି, ତ ସେଇଟା ଏବେ ଥଣ୍ଡା ହେଇସାରିଲାଣି। ତ ତାକୁ ବି ମୁଁ ଏଇଥିରେ ନେଇକି ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିକି ତାର ବି ଗୋଟେ ପେଷ୍ଟ ବନେଇ ନେବି। ମୋର ଏଥିରେ ଟିକେ ପାଣି ଅଧିକ ହେଇଯାଇଛି, ତ ପାଣିକୁ ମୁଁ କିଛି ନିଗାଡ଼ି ନେବି ପାଣିଟାକୁ, କାରଣ ଗ୍ରାଇଣ୍ଡ କଲା ପରେ ପାଣିଟା ପୁଣି ବାହାରକୁ ବାହାରିଯିବ। ତ ଆପଣ ଦେଖିକି ନେବେ ଟିକେ ପାଣି। ମୋର ଟିକେ ଅଧିକ ପାଣି ହେଇଯାଇଥିଲା, ତ ସେ ପାଣିଟାକୁ ତ ମୁଁ ଫିଙ୍ଗିବିନି ନା ସିଝା ପାଣିଟା, କାହିଁକିନା ମୁଁ ସେଇ ପନାରେ ହିଁ ସେଇଟାକୁ ସେମିତି ଦେବି। ଆଉ ଏଇଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଥିରେ ବି କିଛି ଗ୍ରାଇଣ୍ଡ କଲା ପରେ ମୋର ମାନେ କିଛି ଖଣ୍ଡ ବି ରହିଯାଇଛି। ତ ଆପଣମାନେ ଫାଇନ୍ ପେଷ୍ଟ କରିପାରିବେ, ନହେଲେ ନାହିଁ ଖଣ୍ଡ ରହିଲେ ବି ଲାଷ୍ଟକୁ ଆମେ ଏଇଟାକୁ ଛାଣିକି ନେବା, ମାନେ ହେଇସାରିଲା ପରେ ଏଇଟାକୁ ଛଣା ହେବ ଆମର। ଦେଖନ୍ତୁ, ତାପରେ ମୁଁ ଏଇଟାକୁ ବସେଇ ଦେଇଛି, ପୁଣି ଗ୍ୟାସ୍ ଚୁଲା ଉପରେ ପୁଣି ବସେଇ ଦେଇଛି। ତ ଏଇଟାକୁ ଆପଣ ଟିକେ ବସେଇକି ଗରମ କରିନେବେ। ତ ଏଥିରେ ମୁଁ ଚିନି ଦେଇଦେବି। ଯଦି ଖଟା ଆମ୍ବ ହେଇଥିବ ତ ଅଧିକ ଟିକେ ଚିନି ଦେବେ। ଆମର କ୍ୱାଣ୍ଟିଟି ତ 500 ଗ୍ରାମର ଯଦି ଆପଣ ଆମ୍ବ ନେବେ, ତ ସେଥିରେ 500 ଗ୍ରାମର ହିଁ ଚିନି ନେବେ।
ଆଉ ଯେଉଁ ପୁଦିନାଟା ମୁଁ ପେଷ୍ଟ କଲି, ତ 500 ଗ୍ରାମ ହିସାବରେ ଆପଣ ପୁଦିନା ପତ୍ର 50 ଗ୍ରାମ ନେବେ। ତ ଆଉ ସବୁ ଦେଖିକି ନେବେ। ଜିରା 500 ଗ୍ରାମରେ ଦୁଇ, ମାନେ ଗୋଟା ଜିରା ହେଲେ ସେ 2 ଚାମଚ ନେବେ ଗୋଟା ଜିରା, ଭଜା ଗୋଟା ଜିରା। ତ ମୁଁ ଗୁଣ୍ଡ କରି ନେଇଥିଲି ଗୋଟା ଜିରାକୁ ଫାଷ୍ଟ। ତ ତାକୁ ଦେଇକି ମୁଁ ଚିନି ତ ଦେଇ ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ରାନ୍ଧିବାକୁ ଛାଡ଼ିଦେବି। 15-20 ମିନିଟ୍ ପୁରା ରାନ୍ଧିବାକୁ ଛାଡ଼ିଦେବେ ଚିନି ସହିତ ପୁରା ଭଲ ଭାବରେ, ଯେମିତି ଆମ୍ବ ରସଟା ପୁରା ମିଶିବ। ଦେଖନ୍ତୁ, ମୋର ଆମ୍ବ ରସ ସାଙ୍ଗରେ ଏବେ ଚିନିଟା ପୁରା ଭଲ ଭାବରେ ମିଶିଯାଇଛି। ଏବେ ମୁଁ ପାଉଡ଼ର ମସଲାଟା ଯେଉଁ ରଖିଥିଲି ଆଉ ଯେଉଁ ପୁଦିନା ଅଦାର ରସଟା ରଖିଥିଲି, ସେଇଟାକୁ ମିଶାଇ ନେବି। ମିଶାଇକି ଏଇଟାକୁ ବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ରାନ୍ଧିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ପୁରା 10 ମିନିଟ୍ ହେଇଗଲାଣି। ଏବେ ପୁରା ରେଡ଼ି ହେଇଗଲାଣି ମୋର ଆମପନା। ଏବେ ମୁଁ ଗ୍ଲାସ୍ରେ ୟାକୁ ସର୍ଭ କରିନେବି। ତ ମୁଁ ଏଇଟାକୁ ଥଣ୍ଡା ହେଲା ପରେ ଛାଣିଥାନ୍ତି, ତ ପୁଅ ଟିକେ ବ୍ୟସ୍ତ ହେଲାଣି, କାନ୍ଦିଲାଣି, ଉଠିଗଲାଣି। ତ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ନେଉଛି। ତ କିନ୍ତୁ ଆପଣମାନେ ଏଇଟାକୁ ଛଣାରେ ଛାଣି ନେବେ, ଜୁସ୍ ଛଣାରେ। ତାପରେ କିଛିଟା ଜୁସ୍ ଛଣା ନେଇ 2 ଚାମଚ 3 ଚାମଚ ଦେଇକି କିଛି ଆଇସ୍ କ୍ୟୁବ୍ ଦେବେ। ତା ଉପରେ ଥଣ୍ଡା ପାଣି ଓଜାଡ଼ିକି ଟିକେ ଗୋଳେଇ ନେବେ। ତାପରେ ଆପଣ ସର୍ଭ କରିବେ। ଆପଣମାନେ ଚାହିଁଲେ ଆଉ ଉପରେ ଟିକେ ପୁଦିନା ପତ୍ର ସଜେଇ ନେବେ। ଆପଣମାନେ ଦେଖିଲେ ମୁଁ ଆମପନା କେମିତି ବନେଇଲି। ତ ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆମପନାଟା ଯେତେବେଳେ ଗ୍ଲାସ୍ରେ ଅଜାଡ଼ିଛି, ସେଟା ତ ମୁଁ ଛାଣିନି, ନର୍ମାଲ୍ ସେମିତି ବନେଇଛି, ଦେଇକି ପାଣି ଦେଇଦେଇଛି। ତ ଆପଣ ସେଇଟା ହେଇସାରିଲା ପରେ କାଢ଼ି ସେ ମସଲା ଗୁଡ଼ା ପକାଇ ଦେଇକି ସେ ମସଲାଟା 5-10 ମିନିଟ୍ ସିଝିଗଲା ପରେ, ତ ଆପଣମାନେ ଯେତେବେଳେ କାଢ଼ିବେ, ସେଇଟା ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ତାକୁ ଆପଣ ଛଣା ଦେହରେ, ଯେଉଁ ଜୁସ୍ ଛଣା ଅଛି, ତ ସେଥିରେ ଛାଣି ନେବେ। ଛାଣିକି ଆପଣମାନେ ଏଇଟାକୁ ଗୋଟେ ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ, ଯେଉଁଟାକି କିଛି ବି ଖରାପ ହେବନି। ତ ଛାଣିକି କଲେ ବେଟର୍ ଭଲ ହେଇଥାଏ। ତ ମୁଁ ତରତର ଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁକା ଚାହୁଁଥିଲି। ମୁଁ ନ ଛାଣିକି ସେମିତି ବନେଇକି ଆପଣମାନଙ୍କୁ ଦେଖେଇଦେଲି। ବ୍ୟସ୍ତ ଭିତରେ ନା ପୁଅକୁ ଶୁଆଇକି କରୁଥିଲି, ତ ପୁଅ ଉଠିଗଲା, ବହୁତ ଜୋରେ କାନ୍ଦିଲା। ତ ସେଥିପାଇଁକା ମୁଁ ସାଙ୍ଗେ ସାଙ୍ଗେ ସାରିବା ପାଇଁକା ଆପଣମାନଙ୍କୁ ସେମିତି ଦେଖେଇଦେଲି। ତ ଆପଣମାନେ ଛାଣିକି ସେଇଟା ଷ୍ଟୋର୍ କରିକି ରଖିବେ। ଆଉ ସେଇଟା ମୁଁ ଆଇସ୍ କ୍ୟୁବ୍ ବି ପକାଇ ନଥିଲି, ତ ଆପଣମାନେ ଆଇସ୍ ଖଣ୍ଡ, ବରଫ ଖଣ୍ଡ ପକାଇବେ। ସର୍ଭ କଲା ପରେ ସେ ଯେଉଁ ଆମ୍ବର ଆମପନାର ଯେଉଁ ରସଟା ଆମେ ବନେଇଛେ, ତ ସେଥିରୁ କିଛି ଦେବା, ସେଥିରେ ଆଇସ୍ ପକାଇବା, ତାପରେ ପାଣି ଦେଇକି ତାକୁ ଟିକେ ମିକ୍ସ କରିନେବା। ତାପରେ ଆମେ ତାକୁ ପିଇବା କି ଯାହାକୁ ଦେବା। ତ ଆଉ ମୁଁ କିଛି କହୁନି। ତ ମୁଁ ଆ ପରେ ଆଉ ଗୋଟେ କଞ୍ଚା ଆମ୍ବର, ମାନେ କଞ୍ଚା ମାନେ ଏଇଟା ଆମ୍ବଟାକୁ ସିଝେଇକି କଲି ମୁଁ, ଆମ୍ବ କଞ୍ଚାରେ ସେମିତି ରଖିକି ବି ଆମ୍ପନା ଗୋଟେ ବନେଇବି। ତ ସେଇଟା ଆପଣମାନଙ୍କୁ ଆଉ ଗୋଟେ ଦିନ ଦେବି। ତ ପୁଅ ବି ଡାକିଲାଣି, ହଁ ଯାଉଛି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।